ପୁରୀ ଜିଲ୍ଲା ଡେଲାଙ୍ଗର ହରିରାଜପୁରରେ ଜମୁଛି ପଞ୍ଚୁଦୋଳ। ଲାଗିଛି ହଜାର ହଜାର ଭକ୍ତଙ୍କର ଭିଡ଼। ମାନସିକଧାରୀ ଠାକୁରଙ୍କ ନିକଟରେ ଫଗୁ ସିଞ୍ଚନ କରି ଆଶୀର୍ବାଦ ନେଉଛନ୍ତି। ନାମ ସଂକୀର୍ତ୍ତନରେ ଫାଟି ପଡୁଛି ହରିରାଜପୁର। ପଞ୍ଚୁଦୋଳ ମେଲଣ ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ମେଲଣ ପଡ଼ିଆ ମଣ୍ଡପରେ ବାବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ଚାରିପାଖେ ଦୋଳ ବିମାନ ପହଞ୍ଚିଛି। 85ଟି ଦେବ ବିଗ୍ରହଙ୍କ ସମେତ ଅନ୍ୟ 4ଟି ଦେବ ବିଗ୍ରହଙ୍କ ଚଳନ୍ତି ପ୍ରତିମା ମେଲଣ ମଣ୍ଡପରେ ବିରାଜମାନ ହୋଇଥିଲେ। ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଛନ୍ତି।
ହରିରାଜପୁର ମେଳଣ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ଆଣିଥାଏ। ଆଜି କହିବା ହରିରାଜପୁର ମେଳଣର ଚତୁର୍ଥ ଦିବସ। 85ରୁ ଅଧିକ ଦୋଳ ବିମାନ ଏଠି ଉପସ୍ଥିତ ରହିଥିବା ବେଳେ ଭକ୍ତମାନେ ଦର୍ଶନ କରୁଛନ୍ତି ଭଗବାନଙ୍କୁ। ଏଠିର ଗୋଟେ ବିଶେଷ ମୁହୂର୍ତ୍ତ ହେଲା, ନିଶ୍ଚିତ ଭାବରେ ଆମେ କହିପାରିବା କି ଏଠି ଭଗବାନଙ୍କୁ ପ୍ରସାଦ କଥା ଆମେ କହିପାରିବା, ଶ୍ରଦ୍ଧାର ସହିତ ଅବିର ପଦା ଦିଅନ୍ତି ଭକ୍ତଙ୍କୁ। ସିଧାସଳଖ ଆମେ କହିପାରିବା ମେଳନ କମିଟିର ଯେ ସମ୍ପାଦକ ରହିଛନ୍ତି, ଆଜ୍ଞା କ'ଣ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ କଥା ଆମେ କହିବା, ଆଜି ଭକ୍ତ ଭଗବାନଙ୍କର ଗୋଟେ ନିଆରା ମିଳନ କହିପାରିବା, କ'ଣ ସବୁ ନୀତିକାନ୍ତି ଆଜି ଥିଲା ଏବଂ ଆଉ କ'ଣ ସବୁ ରହିଛି?
19 ତାରିଖରୁ ଯେଉଁ ଜାରି ରହିଛି ଆଜି ସୋମନାଥଙ୍କର ପଶୁଦୋଳ ମେଳନ, ଆଜି ହେଉଛି ଚତୁର୍ଥ ଦିବସ। ଏ ଚତୁର୍ଥ ଦିବସରେ ଆମର ନୀତିକାନ୍ତି ଯାହା ସବୁଦିନ ନୀତିକାନ୍ତି ଭୋଗ ଲାଗି ହେବା, ନୀତିକାନ୍ତି ଯେଉଁ ରହିଛି ଗୋଟେ ହାଣ୍ଡି ଲଗାଇ ଭୋଗ ଲାଗି ହୁଏ, ଆଉ ଆମର ଗୋଟେ ଡାଲା ଭୋଗ ଲାଗି ହୁଏ ପ୍ରତିଦିନ। ଆମର ଦୋଳ ହେଉଛି 85 ବିମାନ ରହିଛନ୍ତି, ହରିହର ମାନେ ବିଜୟ ଆସ୍ଥାନ ମାନଙ୍କରେ ରହିଛନ୍ତି। ଆଉ ଲୋକମାନେ ଏଇଥିରେ ଦର୍ଶନ କରିବାକୁ ବହୁତ ଦୂର ଦୂରାନ୍ତରୁ ଆସିକି ଆଜି ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାବେଶ ଅଛି। ଆଜି ବର୍ଷା ଗୋଟେ ପ୍ରତିବନ୍ଧକ ସାଜିଛି ଆମକୁ, ତଥାପି ଲୋକମାନଙ୍କର ଗହଳି କମିନି। ଆଉ ଇଏ ଗହଳି ଆହୁରି ଅଧିକ ରାତିରେ ବଢ଼ିବ। ଏ ରାତି ସାରା ଲୋକମାନେ ଫଗୁ ପକାଇବେ। ଏ ଯେଉଁ ପରମ୍ପରା ରହିଛି ଠାକୁର ଆସ୍ଥାନକୁ ଆସିଲା ପରେ।
ବିମାନରେ ରହିଛନ୍ତି ଠାକୁର, ଭକ୍ତ ପକାଉଛନ୍ତି ଫଗୁ। ଗୋଟେ ବିଶ୍ୱାସ ରହିଛି ଯଦି ମନସ୍କାମନା ପୂରଣ ହୁଏ ଏବଂ ମାନସିକଧାରୀଙ୍କର ଇଏ ରହିଥାଏ ସ୍ୱତନ୍ତ୍ର ଗୋଟେ ମନ ଭିତରର ଭକ୍ତର କଥା, ଆମେ ଭକ୍ତିର କଥା କହିପାରିବା। ମୋ ସହିତ ଆଉ ଜଣେ ମଧ୍ୟ ଉପସ୍ଥାପ ରହିଛନ୍ତି, ଆମେ କହିପାରିବା। କହିବେ ପ୍ରଭୁଙ୍କ ପାଖରେ କ'ଣ ରହିଥିଲା ମାନସିକ ଏବଂ କ'ଣ ଆଜି ପ୍ରଭୁଙ୍କୁ ଡାକିଛନ୍ତି?
ନାଇଁ, ମାନସିକ ସେମିତି ବ୍ୟକ୍ତିଗତ ଭାବରେ କିଛି ନାହିଁ। ପ୍ରଭୁଙ୍କ ପାଖରେ ଏତିକି ମାନେ ଜଣେଇଛୁ ଯେ ସଂସାରକୁ ସୁଖ ରଖିବା ସହିତ ସବୁ ଲୋକ କେମିତି ଭଲରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ମିଳନ ତାଙ୍କର ଅନୁଷ୍ଠିତ ଏ କାର୍ଯ୍ୟ ସମାପନ ହେଉ, ସମସ୍ତେ ଭଲରେ ଭଲରେ ଏସବୁ କାର୍ଯ୍ୟ ସମାପନ କରନ୍ତୁ।
ଏଇ ଦୃଶ୍ୟ ଟିକେ ଭଲ ଲାଗୁଛି। ଆସିଥିଲୁ 14-15 ଜଣ ଆସିଛୁ, ଆଉ ବି ଭଲ ଲାଗିଲା। ନାମ କୀର୍ତ୍ତନ କଲୁ ଆଉ ଠାକୁରଙ୍କୁ ଦର୍ଶନ କରିକିରି ତାପରେ ଫେରୁଛୁ ଆଉ ଘରକୁ ଫେରିବୁ।
ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ପାଖାପାଖି 2000 ସଂକୀର୍ତ୍ତନ ନାମଧାରୀ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ଏ ହେଉଛି ପ୍ରଭୁ ଅଷ୍ଟ ପଶ୍ଚିମା ଶମ୍ଭୁ ଦେବଙ୍କର ପବିତ୍ର ଯାତ୍ରା। ଆମେ କହିପାରିବା ହରିରାଜପୁର ମେଳନ କଥା କହିଲେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ ଏଠାର ଯେଉଁ ଫଗୁ ପର୍ବ ରହିଛି, ବିମାନ ଭିତରେ ରହିଛନ୍ତି ପାଖାପାଖି 85ଟି ବିମାନ ଭିତରେ ଠାକୁର ରହିଛନ୍ତି ଏବଂ ଏ ଠାକୁରଙ୍କ ପାଖରେ ମନସ୍କାମନା କରିଥାନ୍ତି ଭକ୍ତ ଏବଂ ସମସ୍ତେ ସବୁ ଠାକୁରଙ୍କ ପାଖରେ ଫଗୁଦାନ କରିବାର ଗୋଟେ ପରମ୍ପରା କାହିଁ ଅଦିମ କାଳରୁ ରହିଆସିଛି। ପୁରୀ ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।